ବନ୍ୟା ଖବରକୁ ଆସିବା। ତିନି ପ୍ରମୁଖ ନଦୀର ଜଳସ୍ତର କମୁଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର ରହିଛି। ବ୍ରାହ୍ମଣୀ, ଖରସ୍ରୋତା ଏବଂ କାଣୀ ନଦୀ ବନ୍ୟାରେ ଆଳି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହୋଇଛି। ଅଳଭା ନିକଟରେ ବ୍ରାହ୍ମଣୀ ନଦୀର ଜଳସ୍ତର 17.30 ମିଟର ଥିବାବେଳେ ପତ୍ରପୁର ନିକଟରେ ଜଳସ୍ତର 17.50 ରହିଛି। ଉଭୟ ସ୍ଥାନରେ ନଦୀରେ ବିପଦ ସଂକେତ 16 ଫୁଟ ରହିଛି। ଆଳି ବ୍ଲକର 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବନ୍ୟା ଘେରରେ ଅଛି। ଅନେକ ମୁଖ୍ୟ ରାସ୍ତା ବନ୍ୟା ପାଣିରେ ବୁଡ଼ି ରହିଛି। ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତ ପାଇଁ 32ଟି ଦେଶୀ ଡଙ୍ଗା ଏବଂ ଗୋଟିଏ ମୋଟର ଚାଳିତ ଡଙ୍ଗା ଯୋଗାଇ ଦିଆଯାଇଥିବା ବେଳେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 8ଟି ଡଙ୍ଗା ରଖାଯାଇଛି।
ଆମେ 3 ଦିନ ହେଲା ଅଛୁ। ସେ ଗାଁ ଲୋକଙ୍କର ତ ଘାଇ ଫାଇ ହେଇଯାଇଛି, ଲୋକ ଆସିପାରୁନାହାନ୍ତି।
ଲୋକ ଉପରେ ଅଛନ୍ତି?
ଅଛନ୍ତି 10, 8, 10 ଜଣ।
କ'ଣ ସବୁ ଖିଆପିଆ ହଉଛି?
ଏଇ ଚୁଡ଼ା ଫୁଡ଼ା କରୁଛୁ।
ସରକାରୀ ସହାୟତା
ମିଳିନି।
ନଭେଶ, ବର୍ତ୍ତମାନ କୃଷ୍ଣଦାସପୁରର ସ୍ଥିତି କେମିତି କଣ ଅଛି ଏବଂ ଅନ୍ୟପଟରେ ପ୍ରଶାସନର ସହାୟତା ସେଠାରେ ପହଞ୍ଚିଲାଣି କି?
ଚାଲନ୍ତୁ। ହଁ, ଦେଖନ୍ତୁ, ଆମେ କୃଷ୍ଣଦାସପୁରର ପୁରା ସ୍ଥିତି ଯେତେବେଳେ କହିବା, ଗୋଟେ ହୁଲି ଡଙ୍ଗାରେ ଅଛୁ ଏବଂ ପାଣି ଏଠି ପାଖାପାଖି 6ରୁ 7 ଫୁଟ ଅଛି। କାତରୁ ଦେଖି ଆପଣ ଅନୁମାନ କରିପାରୁଥିବେ। ମୁଁ କ୍ୟାମେରା ପର୍ସନ ବଟ ଗୋଷ୍ଠୀଙ୍କୁ ଅନୁରୋଧ କରୁଛି, ସେ ବନ୍ଧ ଉପରେ ଥିବା କିଛି ଲୋକଙ୍କୁ ଆପଣ ଦେଖେଇବେ, ଯେଉଁମାନେ କି ବର୍ତ୍ତମାନ ରିଲିଫ ଅପେକ୍ଷାରେ ଅଛନ୍ତି। ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। 4 ଦିନ ହେଲା ଏମାନେ ଏମିତି ବର୍ତ୍ତମାନ ବନ୍ଧ ଉପରେ ଅଛନ୍ତି, ଭୋକ ଉପାସରେ ଅଛନ୍ତି। ତେବେ ଯଦି ସ୍ଥିତି କଥା କହିବା, କୌଣସି ଗୋଟିଏ ବି ଗାଁ ଏମିତି ନାହିଁ ଆମେ କହିପାରିବା ଏଇ ପଞ୍ଚାୟତରେ ଯୋଉଠିକି ଭଲରେ ଲୋକ ଥିବେ। ସମସ୍ତଙ୍କର ସେ ଗୋଟିଏ ସମସ୍ୟା, ଗୋଟିଏ ଅଭିଯୋଗ ରହୁଛି ଯେ ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ପାଣି ଧୀରେ ଧୀରେ କମୁଛି, କିନ୍ତୁ ଯୋଉ ଯେତିକି ପରିମାଣରେ ପାଣି କମୁଛି ତାହା ରିଲିଫ ସାମଗ୍ରୀ ଯୋଗାଇବା ପାଇଁ କି ରାସ୍ତାକୁ ଖୋଲି ପାରୁନାହିଁ। ଏବେ ବି ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ ପାଖାପାଖି 4ରୁ 5 ଫୁଟ ପାଣି ଚାଲିଛି। ଏବଂ ଯାହା ପ୍ରଶାସନିକ ଅଧିକାରୀମାନଙ୍କ ସହ ଆମେ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଯେମିତି ପାଣି କମିବ ସେଇ ଅନୁସାରେ ଆମେ ରିଲିଫ ସାମଗ୍ରୀ ଲୋକମାନଙ୍କ ପାଖରେ ଯୋଗାଇ ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ପାଣି ଯେଉଁଭଳି କମିବା କଥା ସେଭଳି କମି ନାହିଁ ଏବଂ ଲୋକଙ୍କର ସମସ୍ୟା ଯେମିତିକୁ ସେମିତି ରହିଛି। ଆପଣ ଦେଖୁଛନ୍ତି, ହେଉଛି କୃଷ୍ଣଦାସପୁର ଗାଁର ଦୃଶ୍ୟ। ଆମେ ଯଦି ଏଠିକାର ଲୋକଙ୍କ ସହିତ ଆଲୋଚନା କରିବା, ତେବେ ଜାଣିପାରିବା ବାସ୍ତବିକ ସ୍ଥିତି ଏଠିକାର କ'ଣ ରହିଛି। ବର୍ତ୍ତମାନ 3 ଦିନ ହେଲାଣି ଆପଣ ପାଣି ଘେରରେ ଅଛନ୍ତି। ମାଉସୀ, କ'ଣ ସବୁ ମିଳିଲାଣି ସରକାରଙ୍କ ପକ୍ଷରୁ?
ଆମକୁ କିଛି ମିଳିନି।
କିଛି ମିଳିନି?
ନା।
କ'ଣ ସବୁ ଖିଆପିଆ କରିଛନ୍ତି?
ଆମେ କ'ଣ ଖାଉଛୁ, ସେଇ କୋଉଠୁ କ'ଣ ଆଣିକି ଖାଉଛୁ ଆଉ।
ଆସନ୍ତୁ, ଆପଣ ଆଗକୁ ଆସନ୍ତୁ। ବର୍ତ୍ତମାନ ପିଲା ନେଇକି ରହୁଛନ୍ତି, ଛୋଟ ଛୋଟ ପିଲା ସବୁ 4 ଦିନ ହେଲା ପାଣି ଘେରରେ ରହିଲେଣି। ଆଉ କ'ଣ ସବୁ ଖିଆପିଆ ଆପଣ କରୁଛନ୍ତି?
କଣ ଖାଇବୁ? କିଛି ନାହିଁ ଖାଇବାକୁ, ଘରେ କିଛି ନାହିଁ।
ଆଚ୍ଛା,
ଆଉ କଣ କରିବୁ? ଛୁଆ ପିଲା ଘିତିକି ସେମିତି ଗୋରୁ ବାଛୁରୀ ଛୁଆ ପିଲା ଆମେ ଘିତିକି ପଡିଛୁ। ଆଉ କଣ କରିବୁ ବାପା? ଆମେ ତ ପାଣି ଘେରା କୁଆଡକୁ ତ ଯାଇ ଆସିପାରୁନୁ। ଆମର ତ ରାସ୍ତାଘାଟ ସବୁ ବୁଡିଛି।
ଆପଣ ପାଖକୁ କେହି ଗଭର୍ଣ୍ଣମେଣ୍ଟ ଅଫିସର କିଏ ପହଞ୍ଚିଲେଣି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପ୍ରଶାସନର କିଛି ବ୍ୟବସ୍ଥା ନାହିଁ। ଆଉ ଆମେ ତ ଗୋରୁ ଗାଈ ମଣିଷ ଯାହା ଘରେ ଚାଉଳ ଦିଟା ରଖିଥିନୁ, ସେଇ ଚାଉଳ ଆଳୁ କିଲେ କିଲେ ଆଣି ଆଗରୁ ରଖିଥିନୁ ଘରେ, ସେଇଆକୁ ଭର୍ତ୍ତା କରି ଭାତ ଖାଉଛୁ। ଆଉ କ'ଣ?
କେତେ ଦିନର ଅଛି? ଯଦି ସରିଯିବ ପୁଣି କ'ଣ କରିବେ?
ସରିଗଲେ
ବହୁତ ଅସୁବିଧା ଇଏ ହବ, କିଣିକି ଆଣି ଖାଇବେ, କିନ୍ତୁ ପଇସା ବି ପାଖରେ ବି ନାହିଁ। ସେମିତି ଆଡଜଷ୍ଟ କରିକି ଚଳିବେ ଆଉ।
ପଇସା ଥିଲେ ବି ବନ୍ଦିତା କୌଣସି ଫାଇଦା ଦେବ ନାହିଁ, କାରଣ ଯେହେତୁ ରାସ୍ତାଘାଟ ସବୁଠି ବନ୍ଦ ରହିଛି, ତେଣୁ କୌଣସି ପ୍ରକାର ସୁବିଧା ଏମାନଙ୍କ ପାଖରେ ନାହିଁ। ଆଶା କରାଯାଏ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଦୁଃଖ ବୁଝିବେ। ତେବେ ଯଦି କହିବା ମାଉସୀ,
ନଭେଶ, ବର୍ତ୍ତମାନ ସେ ଗାଁର ସ୍ଥିତି ଦେଖିଲେ ଜଣାପଡୁଛି ଗାଁ ଉପରକୁ ଯଦିଓ ପାଣି ମାଡି ନାହିଁ, କିନ୍ତୁ ଗାଁ ପାଖାପାଖି ହୋଇଗଲାଣି, ରାସ୍ତା ପାଖାପାଖି ପାଣି ଆସିଗଲାଣି। ଯଦି ଆଉ ଟିକିଏ ପାଣି ମାତ୍ରା ବଢିବ ତାହେଲେ ସେମାନେ ପୁରା ବନ୍ୟା ପାଣି ଭିତରେ ଆସିଯିବେ। ସେମାନଙ୍କୁ ଟିକେ ସ୍ଥିତି ପଚାରିକି ବୁଝିବେ କି ଆପଣ? ଯଦି ବନ୍ୟା ପାଣି ଘେର ଆସିଯାଏ, ଯଦି ବନ୍ୟା ପାଣି ପୁଣି ଥରେ ଅଧିକ ଟିକେ ହୁଏ, ତାହେଲେ ସେମାନେ କଣ କେମିତି ସ୍ଥିତି କରିବେ, ଆଗକୁ କଣ କେମିତି ସେମାନେ ସେଥିରୁ ମୁକୁଳିବାକୁ ଚେଷ୍ଟା କରିବେ, ସେ ନେଇ କିଛି ଭାବିଛନ୍ତି କି? ରାତିରେ ନିଦ ହଉଛି ସେମାନଙ୍କୁ?
ବର୍ତ୍ତମାନ ପାଣି ତ ଧୀରେ ଧୀରେ କମୁଛି, କିନ୍ତୁ ଯଦି ଭବିଷ୍ୟତରେ ଅଧିକା ବର୍ଷ ଏବେ ପାଣି ବଢିବ, ଯଦି ପାଣି ବଢିଲା ଆପଣଙ୍କ ଯୋଉ ଉଚ୍ଚା ଜାଗାଟା ଅଛି ବୁଡିଯିବ, ସେତେବେଳକୁ ଆପଣ କଣ ଚିନ୍ତା କରୁଛନ୍ତି ଏବଂ ମନ ଭିତରେ ସେ ଭୟ ଆସୁଛି ନା ନାହିଁ?
ଭୟ ଆସୁଛି। ଗୋରୁ ଗାଈ ଛାଡ଼ି ଦେଇ କୁଆଡ଼େ ଜୀବନ ନେଇକି ଯିବୁ? ନାଣ୍ଡି ସେଇ କଲେଜକୁ ଯିବା ପାଇଁ ସୁବିଧା କିଛି ନାହିଁ, ଯାନବାହନ ସୁବିଧା ଯଦି ପ୍ରଶାସନ କିଛି ବ୍ୟବସ୍ଥା କରିବ ଯିମୁ, ନହେଲେ ଏଇଠି ପାଣି।
କଲେଜ ଫେର ଯିବୁ କେମିତି?
ଆଚ୍ଛା ମା, ରାତିରେ ନିଦ ଆପଣଙ୍କୁ ହଉଛି ଏତେ ଲୋକମାନଙ୍କୁ ସବୁ?
ନିଦ ଜମା ରାତିରେ ହଉନାହିଁ।
ନିଦ ହଉନି, ରାତି ଭରି ବହୁଛି। ଛୁଆ ପିଲା ଘିତିକି ଘରେ ସାପ ବେଙ୍ଗ ପଶିଯିବେ।
ସାପ ଫାପ ଘରେ ଆସି ପଶିବ।
ଆଉ କଣ କରିମୁ? ଏଇ କୋଳଥିଆରେ ଜଣେ ଏଇ ସ୍ତ୍ରୀ ଲୋକଟେ ମରିଗଲା ସାପ କାଟିରେ। ସେ ସିନା ତା ପାଖରେ କିଏ ଥିଲେ ତାକୁ କୋଉଠିକି ନେଇକି ଝାଡିଥାନ୍ତେ, ଇଏ କରିଥାନ୍ତେ।
ଯିବା ପାଇଁ ବି ଡାକ୍ତରଖାନାକୁ ବହୁତ ଅସୁବିଧା ହେଉଛି। ଲୋକମାନେ ଝାଡ଼ା ବାନ୍ତି ହେଲେ ବି ଯାଇପାରୁନାହାନ୍ତି ଏନା।
କିନ୍ତୁ ଝାଡ଼ା ବାନ୍ତିର ମଧ୍ୟ ଅଭିଯୋଗ ଏମାନେ କଲେଣି ଏବଂ ବନ୍ଦିତା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେହେତୁ ଚାରିକର ଏମାନେ ଜଳବନ୍ଦୀ ଅଛନ୍ତି, ଏମାନଙ୍କୁ ସରୀସୃପ ଆକ୍ରମଣର ଭୟ ମଧ୍ୟ ରହିଛି। ଯାହା ମାଉସୀ କହୁଥିଲେ, 3 ଦିନ ତଳେ ଗୋଟେ ମୃତ୍ୟୁ ମଧ୍ୟ ହୋଇଯାଇଛି। ତେଣୁ ଆଶା କରାଯାଉଛି ଜଳସ୍ତର ଯେଉଁଭଳି ଭାବେ କମୁଛି ଅତି ଶୀଘ୍ର କମୁ ଏବଂ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁ, ଯାହାଫଳରେ ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହୋଇପାରିବେ।
ଯେତେବେଳେ ଆମେ କଥା ହଉଛେ ନବେଶ, ଖାଇବା ସେମାନଙ୍କୁ ଠିକରେ ଯୋଗାଯାଉଛି କି ନାହିଁ, ସେମାନଙ୍କ ପାଖରେ ଖାଇବା ଷ୍ଟକ୍ ରହୁଛି କି ନାହିଁ, କିମ୍ବା ସେମାନଙ୍କର ଯୋଉ ଝାଡ଼ାବାନ୍ତିର ସମସ୍ୟା ରହୁଛି ବୋଲି କହୁଥିଲେ, ତ ବର୍ତ୍ତମାନ ଜାଣିବାକୁ ଚାହିଁବୁ କି ସେମାନଙ୍କ ପାଖରେ ପାଣି, ଯୋଉ ପିଇବା ପାଣିର ବ୍ୟବସ୍ଥା ଠିକଠାକରେ ଅଛି ତ?
ଆପଣ ପାଖରେ ବର୍ତ୍ତମାନ ଖାଇବା ତ ଠିକ ଅଛି, ଯେତିକି ଅଛି ଆପଣ ଚଳି ଯାଉଛନ୍ତି। ପିଇବା ପାଣି କଥା ଯଦି କହିବା, ପିଇବା ପାଣିର କଣ ବ୍ୟବସ୍ଥା ଅଛି?
ପିଇବା ପାଣିର ବହୁତ ଅସୁବିଧା, ଯୋଉ ଟ୍ୟୁବୱେଲରୁ ବାହାରୁଛି ଯୋଉ ନାଲି ପାଣି, ପିଇବା ପାଇଁ ବି ବହୁତ ଅସୁବିଧା। ସେ ପାଣି ପିଇଲେ ମଧ୍ୟ ରୋଗ ବହୁତ ପ୍ରକାର ଆକ୍ରମଣ କରୁଛି।
ବର୍ତ୍ତମାନ ଛୋଟ ଛୋଟ ପିଲା ଅଛନ୍ତି, ଏମାନଙ୍କୁ ଯଦି ଆପଣ ଏଇ ପାଣି ଦେବେ ତେବେ ରୋଗ ମଧ୍ୟ ବ୍ୟାପିବାର ଭୟ ଆପଣଙ୍କର ରହିଥିବ ନିଶ୍ଚିତ ଭାବରେ। ତେବେ କଣ ଚିନ୍ତା କରୁଛନ୍ତି, ସେଭଳିଆ କିଛି ସ୍ଥିତି ଉପୁଜିଲେ କଣ କରିବେ? ଯାଇପାରିବେନି ତ କୁଆଡେ, ଆଉ ଯୋଗାଯୋଗ ଠିକ ନାହିଁ। କଣ କହିବେ, କେମିତି ଅବସ୍ଥାରେ ଅଛନ୍ତି ଏବଂ ପିଉଛନ୍ତି କୋଉ ପାଣି, କେମିତି କଣ?
ସେଇ ବଡ଼ି ପାଣି ପିଉଛନ୍ତି, ଆଉ କ'ଣ କରିବେ? ଟ୍ୟୁବୱେଲରୁ ନାଲି ପାଣି ବାହାରୁଛି। ପାଣି ଅସୁବିଧା, ଖାଇବା ପିଇବା ପାଇଁ ଅସୁବିଧା, ରହିବା ପାଇଁ ଅସୁବିଧା। ପାଣିରେ ସବୁବେଳେ ପଶି କାରବାର କରି ଜ୍ୱର ଥଣ୍ଡା ସବୁ।
ଦେଖୁଥିଲେ ବନ୍ଦିତା, ଏଠି ମଣିଷ, ପଶୁ, ଗୋରୁ ସମସ୍ତେ ଏକାକାର ହୋଇଯାଇଛନ୍ତି ଏବଂ ନାହିଁ ନଥିବା ଅସୁବିଧା ଭିତରେ ଅଛନ୍ତି। ଗୋଟେ ଟାପୁ ସଦୃଶ ହୋଇଯାଇଛି। ଆମେ ଗାଁକୁ ଆସିବା ପାଇଁ ହେଲା କାଣୀ ନଦୀର ପାଣି, ଏ ଗାଁକୁ ଆସିବା ପାଇଁ ଆମକୁ ଗୋଟିଏ ଡଙ୍ଗାର, ଦୁଇଟି ଡଙ୍ଗାର ସହଯୋଗ ନେବାକୁ ପଡ଼ିଲା। ଗୋଟିଏ ଡଙ୍ଗା ତ ଆମକୁ ଦାଣ୍ଡ ସାହିରୁ ଏପର୍ଯ୍ୟନ୍ତ ଆଣିଲା ଏବଂ ଆଉ ଗୋଟେ ଗାଁ ଆମକୁ ଏଇଠୁ, ଆଉ ଗୋଟେ ଡଙ୍ଗା ଏଇଠୁ ଆମକୁ ନେଇକି ଯିବ ଆଉ ଟିକେ ଆଗକୁ। ତେବେ ସ୍ଥିତି ନିହାତି ଭାବେ ଯାହା ଯାଜପୁରରେ ଆମେ ଦେଖିଥିଲୁ ବ୍ରାହ୍ମଣୀର ଯୋଉ କରାଳ ରୂପ ଥିଲା, ଏଠି ବ୍ରାହ୍ମଣୀ, କାଣୀ ଏବଂ ୟାର ଶାଖା ନଦୀ ରହିଛି ବ୍ରାହ୍ମଣୀର ଖରସ୍ରୋତା, ଏ ତିନୋଟି ନଦୀର ପ୍ରଭାବ ବ୍ୟାପକ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବ୍ରାହ୍ମଣୀ, କାଣୀ ଏବଂ ଯୋଉ ଖରସ୍ରୋତା ନଦୀ ରହିଛି, ସେ ତିନୋଟି ଯାକ ନଦୀର ବନ୍ୟା ଜଳ ବର୍ତ୍ତମାନ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ କରିସାରିଛି।
ତିନିଟା ଯାକ।
ଏବଂ ବିଶେଷ କରି ଯଦି କୃଷ୍ଣଦାସପୁର ଗାଁ କଥା କହିବା, କୃଷ୍ଣଦାସପୁର ଗାଁ ବର୍ତ୍ତମାନ ପାଣି ଘେରରେ ଅଛି ଏବଂ ଲୋକମାନଙ୍କର ସେ ଚିରାଚରିତ ଅସନ୍ତୋଷ ରହିଛି ଯେ ପ୍ରଶାସନ ତରଫରୁ ସେମିତି କିଛି ସହାୟତା ମିଳିନାହିଁ, ସେମାନଙ୍କୁ ପିଇବା ପାଣିର ସୁବିଧା ନାହିଁ, ଖାଇବା ମଧ୍ୟ ସେମାନଙ୍କ ପାଖରେ ସଫିସିଏଣ୍ଟ ମହଜୁଦ ନାହିଁ। ତ ନିଶ୍ଚିତ ଭାବରେ ଆଶା କରିବା କି ଭବିଷ୍ୟତ ସମୟରେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଉପଯୁକ୍ତ ସେମାନଙ୍କୁ ସହାୟତା ଯୋଗାଇଦେବ।